ଫେବୃଆରୀ ମାସ ଶେଷ ସୁଦ୍ଧା କଂଗ୍ରେସ ସମସ୍ତ ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଘୋଷଣା କରିବ। ଏନେଇ ଆସନ୍ତାକାଲି ବସିବ ସ୍କ୍ରିନିଂ କମିଟି ବୈଠକ। ସ୍କ୍ରିନିଂ କମିଟି ସଦସ୍ୟ ନୌସାଦ ସୋଲାଙ୍କି ଆସି ଓଡ଼ିଶାରେ ପହଞ୍ଚିଛନ୍ତି। କେନ୍ଦ୍ରୀୟ ସ୍କ୍ରିନିଂ କମିଟି ଅଧ୍ୟକ୍ଷ ଭିଡି ସଥିମନ ମଧ୍ୟ ଆଜି ରାତିରେ ଓଡ଼ିଶା ଆସୁଛନ୍ତି। ସୋଲାଙ୍କି ତାଙ୍କ ରିପୋର୍ଟ ଓଡ଼ିଶାରୁ ଯିବା ପରେ କେନ୍ଦ୍ର ନିର୍ବାଚନ କମିଟିକୁ ଦେବେ, ଆଉ କେନ୍ଦ୍ର ନିର୍ବାଚନ କମିଟି ଟିକେଟ୍ ନେଇ ଶେଷ ନିଷ୍ପତ୍ତି ନେବ।
अभी यहाँ पे हम लोग आए हैं और जो असेंबली चुनाव है, पार्लियामेंट चुनाव है, उसकी स्क्रीनिंग होगी सारे कैंडिडेट्स की, उसके बारे में हम लोग सबसे मिलने वाले हैं।
ସ୍କ୍ରିନିଂ କମିଟି ଫୋକସ୍ରେ ନିର୍ଦ୍ଦିଷ୍ଟ ପ୍ରସଙ୍ଗ, ଯୁବକ ଓ ମହିଳାଙ୍କୁ ଗୁରୁତ୍ୱ। 2019 ନିର୍ବାଚନକୁ ଆଉ ଅଳ୍ପ ଦିନ ଥିବାବେଳେ ପ୍ରାର୍ଥୀ ଚୟନ ତାଲିକା ଯାଞ୍ଚ କରିବା ପାଇଁ ଭୁବନେଶ୍ୱରରେ ପହଞ୍ଚିଛନ୍ତି କଂଗ୍ରେସ ସ୍କ୍ରିନିଂ କମିଟି। କେନ୍ଦ୍ରୀୟ ସ୍କ୍ରିନିଂ କମିଟିର ଗସ୍ତକୁ ନେଇ ଏବେ କଂଗ୍ରେସରେ ରାଜନୈତିକ ପାଣିପାଗ ଗରମ ହୋଇଛି। ନେତାଙ୍କ ଛାତି ଧଡ଼ପଡ଼ ହୋଇଛି। କାହାକୁ ମିଳିବ ଟିକେଟ୍ ଏବଂ କିଏ ହେବ କଂଗ୍ରେସର ପ୍ରାର୍ଥୀ, ସେ ନେଇ ଆସନ୍ତାକାଲି ଭୁବନେଶ୍ୱରରେ ବସୁଛି ସ୍କ୍ରିନିଂ କମିଟି ବୈଠକ। ବୈଠକରେ ସ୍କ୍ରିନିଂ କମିଟି ଅଧ୍ୟକ୍ଷ ପ୍ରଦେଶ କଂଗ୍ରେସ କମିଟି ଚୂଡ଼ାନ୍ତ କରିଥିବା ପ୍ରାର୍ଥୀ ତାଲିକାର ରୂପରେଖ ଉପରେ ସ୍କ୍ରିନିଂ କରିବେ। ଦଳର ନୀତି ଆଧାରରେ ଚୟନ ହେବ। ଫୋକସ୍ରେ ରହିବ କିଛି ନିର୍ଦ୍ଦିଷ୍ଟ ପ୍ରସଙ୍ଗ। ଏଥିସହ ଯୁବକ ଏବଂ ମହିଳାମାନଙ୍କୁ ଗୁରୁତ୍ୱ ଦିଆଯିବ। ଓଡ଼ିଶାରୁ ଫେରିବା ପରେ କଂଗ୍ରେସର କେନ୍ଦ୍ର ନିର୍ବାଚନ କମିଟିକୁ ରିପୋର୍ଟ ଦେବେ ସ୍କ୍ରିନିଂ କମିଟି। କେନ୍ଦ୍ର ନିର୍ବାଚନ କମିଟି ମୋହର ମାରିବା ପରେ ଫେବୃଆରୀ ମାସ ଶେଷ ସୁଦ୍ଧା ପ୍ରକାଶ ପାଇବ କଂଗ୍ରେସର 2019 ଲୋକସଭା ବିଧାନସଭା ନିର୍ବାଚନ ପାଇଁ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା।
हम लोग सिर्फ यहाँ पे शॉर्टलिस्ट करते हैं और जो भी क्राइटेरिया है, कौन विनेबिलिटी क्राइटेरिया क्या है, उन सबका एक करके फिर वो लिस्ट जाती है दिल्ली और सेंट्रल इलेक्शन कमेटी अल्टीमेटली इसके ऊपर डिसीजन लेती है। जितना हो सके इतना जल्दी हमारा प्रयत्न रहेगा कि उड़ीसा के टिकट्स हम लोग जल्दी डिक्लेयर कर दें, लेकिन इसके ऊपर अंतिम जो डिसीजन लेना है वो सेंट्रल इलेक्शन कमेटी को लेना है।
आपका रिपोर्ट कब तक दे देंगे? 3 दिन दौरे के बाद?
हमारा रिपोर्ट जैसे हमारा दौरा खत्म होता है तुरंत हमारा हो जाता है।
ଆମର ପ୍ରାର୍ଥୀ ଚୟନ ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ଏ ଗୋଟେ ମାଧ୍ୟମ ବର୍ତ୍ତମାନ କାଲିଠୁ ଆରମ୍ଭ ହେବ, ଯେଉଁଟାକି AICCର ସ୍କ୍ରିନିଂ କମିଟି, ଯେଉଁଟା PEC ପରେ ଯେଉଁ ସ୍କ୍ରିନିଂ କରିବା କଥା, ସେମାନେ ମଧ୍ୟ ସେ ତାଙ୍କର ମତ ନେବା ପାଇଁ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ, ବିଧାନସଭାରେ, ଲୋକସଭାରେ, ସାରା ଓଡ଼ିଶା ବୁଲିକି ପ୍ରତ୍ୟେକ ପାର୍ଲାମେଣ୍ଟ କ୍ଷେତ୍ରରେ ସମସ୍ତ ନିର୍ବାଚନରୁ ସେମାନେ ମଧ୍ୟ ତାଙ୍କର ମତ ସଂଗ୍ରହ କରିବେ। PEC ମତ ଦେଇସାରିଲା ପରେ ସ୍କ୍ରିନିଂ କମିଟି ବସିକି ତାପରେ ସ୍କ୍ରିନିଂ ହେବ।
ଅନ୍ୟପକ୍ଷରେ କଂଗ୍ରେସ ଟିକେଟ୍ ଆଶାୟୀ ନେତାଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ରାହୁଲ ସେମାନଙ୍କ ଉପରେ ଭରସା କରିବେ ଏବଂ ଆଶା କରିଥିବା ନିର୍ବାଚନ ମଣ୍ଡଳୀରୁ ଟିକେଟ୍ ପାଇ ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି କଂଗ୍ରେସ ଟିକେଟ୍ ଆଶାୟୀ।
ଟିକେଟ୍ ମୁଁ 100 ଭାଗେ, କିନ୍ତୁ ରାହୁଲ ଗାନ୍ଧୀ ଯେଉଁ କହିଛନ୍ତି 3 ଦିନ ଥର ଯିଏ ହାରିଥିବ, ଅମାନତ ହରାଇଥିବ, ଏବଂ ତା ୟା ବି କହିଛନ୍ତି ଯଦି କମ୍ ଭୋଟରେ କିଏ ମାର୍ଜିନ୍ ହାରିଥିବ ତା କଥା କନସିଡର କରାଯିବ। ତେଣୁ ଆମର କମ୍ ଭୋଟରେ ମାର୍ଜିନ୍ କମିଛି, ତେଣୁ ଆମର ଆଶା 100 ଭାଗ ଅଛି ଡକ୍ଟର ଟିକେଟ୍ ରାହୁଲ ଗାନ୍ଧୀ ଦେବେ।
କି ମୁଁ ବର୍ତ୍ତମାନ ମହିଳା ସଂଗଠନକୁ ସୁଦୃଢ଼ କରୁଛି। କେବଳ ମାତ୍ର ମୁଁ ମହିଳା ସଂଗଠନ ସୁଦୃଢ଼ କରୁଛି। ମୁଁ ଚାହୁଁଛି ମହିଳାମାନେ ଅଧିକରୁ ଅଧିକ ସଂଖ୍ୟାରେ ଏଥରକ ବିଧାନସଭାରେ ଯାଇକି ତାଙ୍କର ଡେରା ପକାନ୍ତୁ। ଏହା ହେଉଛି ମୋର ପ୍ରଥମ ଲକ୍ଷ୍ୟ। ତେଣୁ ମହିଳାଙ୍କ ଭିତରେ ମୁଁ ବି ଜଣେ ମହିଳା, ତେଣୁ ମୁଁ ବି ଯଦି କେଉଁଠୁ ପାଇଲି ତାହେଲେ।
ତେବେ 2019 ନିର୍ବାଚନ ପୂର୍ବରୁ ରାଜ୍ୟରେ ସମଭାବାପନ୍ନ ଦଳ ସହ ମେଣ୍ଟ ପ୍ରସଙ୍ଗରେ ରାଜ୍ୟ କଂଗ୍ରେସ ନେତୃବୃନ୍ଦଙ୍କ ସହ ଆଲୋଚନା କରିବେ କଂଗ୍ରେସ କେନ୍ଦ୍ରୀୟ ସ୍କ୍ରିନିଂ କମିଟି।
ସମଭାବାପନ୍ନ ଦଳ ସହିତ ଆଲୋଚନା ଚାଲିଛି। କୌଣସି ଫାଇନାଲ ନିଷ୍ପତ୍ତି ନିଆଯାଇନି।
ଏହି ମାସ ଶେଷ ସୁଦ୍ଧା ଉଭୟ ଲୋକସଭା ଏବଂ ବିଧାନସଭା ନିର୍ବାଚନ ପାଇଁ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ ବୋଲି କହିଥିଲେ ରାହୁଲ। ଏବେ ସ୍କ୍ରିନିଂ କମିଟିର ଓଡ଼ିଶା ଗସ୍ତ କଂଗ୍ରେସ କ୍ୟାମ୍ପରେ ହଲଚଲ ସୃଷ୍ଟି କରିଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।